ହେଲେ ବାର୍ଷିକ ଆଲୋଚନା ଏହାର ଆଜି ଆମେ ଚତୁର୍ଥ ଭିଡ଼ିଓରେ ପହଞ୍ଚିଛେ। ଏବେ ପୁନର୍ବାର ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 14 ତାରିଖର, ଗତ 14 ସେପ୍ଟେମ୍ବର 14ର ବାର୍ଷିକ ଇଏ। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ବିଂଶଭୁଜର କର୍ଣ୍ଣ ସଂଖ୍ୟା କେତେ? ଭୁଜ ଦେଇଛି 20, ତାର କର୍ଣ୍ଣ ପଚାରିଛି। କୋଉ ଚାପ୍ଟର ରହିଲା? ଡେଫିନେଟଲି ଏ କ୍ୱେଶ୍ଚିନ୍ଟି ଆମର ଦ୍ୱିଘାତ ସମୀକରଣ କ୍ୱାଡ୍ରାଟିକ ଇକ୍ୱେସନରେ ଅଛି। ସୂତ୍ରଟା ଦେଇଦେଇଛି ହେଲା। କଣ ଦେଇଛି ସୂତ୍ରଟା ନା n whole into n minus 3 by 2। Okay, n whole into n minus 3 by 2 ଏଠି ଆସିବ ହେଇଗଲା। 20 ପକେଇ ଦିଅ ସିଧା, ଆଉ ଦରକାର ନାହିଁ। 20 ଇଣ୍ଟୁ 17, 20 n minus 3 17 by 2, 17 ଦଶା 170। ପିଲେ, ତମେ ଯୋଉ ପଚାରୁଛ ମତେ ପ୍ରମାଣ, ପ୍ରମାଣ ଟିକେ ଟାଇମ୍ ଦେଖିବି, ତମେ ଧୈର୍ଯ୍ୟ ରଖନ୍ତୁ, ସଂକ୍ଷେପରେ କହୁଛି, ଧୈର୍ଯ୍ୟ ରଖ। ପିଲେ, ଯଦି 20 ଜଣ, ମାନେ ଆମେ ଜାଣୁଛେ କଣ ନା ABCD ପାଞ୍ଚଟା ସାଙ୍ଗ ଭେଟା ଭେଟି ହେଲେ, ABCDE କରମର୍ଦ୍ଦନ ସଂଖ୍ୟା କେତେ ହବ ନା ଏ କରମର୍ଦ୍ଦନ କଲେ ଅନ୍ୟମାନଙ୍କ ସହିତ ଚାରିଟା କରମର୍ଦ୍ଦନ ହବ। ଏ କାମ ସରିଗଲା। ଯଦି ବି ବାହାରିବ, ବି ପାଇଁ ତିନିଟା, ସି ପାଇଁ ସି ଡି ସହିତ ସି ଇ ସହିତ ଦିଟା, ତାହେଲେ ଆଉ ଡି ଇ ମଧ୍ୟରେ ଗୋଟେ। ଏ ବୁଝା ବୁଲେ ପାଞ୍ଚ ଜଣ ବନ୍ଧୁ ଭେଟାଭେଟି ହେଲେ କରମର୍ଦ୍ଦନ ସଂଖ୍ୟା ହେଉଛି କେତେ? 1ରୁ 4 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି। ସେମିତି ଯଦି ଆମେ ଭୁଜ ଗଣିବା ହେଲା, ଯଦି ଆମେ ଦେଖିବା ଯେ 20ଟା ବିନ୍ଦୁ ଦେଇଛେ ଗୋଟେ ସମତଳରେ ହେଲା, ଏକ ରେଖୀୟ ନୁହନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ଦେଇ କେତେଟା ସରଳରେଖା ହେବ? ସେଇ କୋଶ୍ଚିନ୍, 1ରୁ 19 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ସମଷ୍ଟି ହେଲା। ଆଚ୍ଛା, ଗୋଟେ ସମତଳରେ 20ଟା ରେଖା ଅଛନ୍ତି, 20ଟା ରେଖା ପରସ୍ପରକୁ କେତେଟା ସର୍ବାଧିକ କେତେଟା ବିନ୍ଦୁରେ ଛେଦ କରିବେ ହେଲା, ତାର ଆନ୍ସର ବି ମଧ୍ୟ ସେଇଆ। କେତେ? 1ରୁ 19 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେଲା। ତ ପିଲେ, ବିଂଶଭୁଜ ତ ସେଥିରୁ ଏଇ ମେନ୍ ଭୁଜ ଗୁଡାକ ଫେଡ଼ିଦେଲେ, ଏଇଟା ହେଲା ପଞ୍ଚଭୁଜର ମେନ୍ ଭୁଜ ଗୁଡାକ। ପଞ୍ଚଭୁଜ ମାନେ ବୋର୍ଡରେ କେତେ ହବ? ବୋର୍ଡରେ ଦେଖିଲୁ ନା, ବୋର୍ଡରେ କେତେ ହଉଛି? ପଞ୍ଚଭୁଜ ତମେ ବୋର୍ଡରେ ଦେଖିବ, ଯେତିକି ରେଖା ଟାଣିଲି 1, 2, 3 ମିଶାଣ 4 ହେଲା ଏତିକି। ସେଥିରୁ ପଞ୍ଚଭୁଜ ପାଞ୍ଚଟା କମେଇ ଦିଅ। ଅର୍ଥାତ୍ ସେମିତି ବାହାର କଲେ ତମେ ଆର ପ୍ରମାଣ କରିପାରିବ n whole into n minus 3, ଅର୍ଥାତ୍ ମୋଟରେ ବାହୁ ସଂଖ୍ୟା ହେଇଯିବ, କର୍ଣ୍ଣ ବାହୁ ସବୁ ମିଶିକିରି ହବ 19 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି, 20 ପର୍ଯ୍ୟନ୍ତ ନୁହେଁ ହେଲା। N whole into n minus 1 by 2, ସେଥିରୁ n ଫେଡ଼ିବ। ଆଉ ଟିକେ ବେଲେ ବହୁତ ସ୍ପିଡ ହେଲା, ମତେ ମୋ କାମ ସାରିବାର ଅଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧକୁ କେତେ ଗୁଣ କଲେ କ୍ଷେତ୍ରଫଳ ଦ୍ୱିଗୁଣ ହେଇଯିବ? ତେଣୁ ଦେଖିବା, ବ୍ୟାସାର୍ଦ୍ଧଟାକୁ ପ୍ରଥମେ ଦ୍ୱିଗୁଣ କରିଦେବି, କ୍ଷେତ୍ରଫଳ କଣ ହେଇଯିବ? ୟେସ୍, ଆର ସ୍କୋୟାର କଲେ 4 ପାଇ ଆର ସ୍କୋୟାର, ମାନେ 4 ଗୁଣ ହେଇଗଲା। ବ୍ୟାସାର୍ଦ୍ଧ 2 ଗୁଣ ହେଲେ କ୍ଷେତ୍ରଫଳ 4 ଗୁଣ ହେବ। ବ୍ୟାସାର୍ଦ୍ଧ 3 ଗୁଣ ହେଲେ କ୍ଷେତ୍ରଫଳ 9 ଗୁଣ ହେବ। ବ୍ୟାସାର୍ଦ୍ଧ 4 ଗୁଣ ହେଲେ କ୍ଷେତ୍ରଫଳ 16 ଗୁଣ ହେବ, ଅର୍ଥାତ୍ ଏପଟେ ବର୍ଗ ଗୁଣ ହେବ ହେଲା। ସେ କହୁଛି ଏପଟେ 2 ଗୁଣ ହେବ, ଦୁଇର ବର୍ଗମୂଳଟା କେତେ କି? √2। ଅର୍ଥାତ୍ ବ୍ୟାସାର୍ଦ୍ଧ √2 ଗୁଣ ହେଲେ କ୍ଷେତ୍ରଫଳ 2 ଗୁଣ ହେବ। ସାଇନ୍ ଏ 12/13 ହେଲେ ସେକ୍ ଏ କେତେ? ହେଲେ ପକେଇଦେବା। ଏ କୋଣ ପାଇଁ ସାଇନ୍, ଏଇଟା 12, ଏଇଟା 13। ଆମେ ନୂଆ ଅଙ୍କ କଷୁନେ। 13 ସ୍କୋୟାରରୁ 12 ସ୍କୋୟାର ଫେଡ଼ି ରୁଟ ଓଭର କଲେ ଇଏ ଆସିବ 5। ତ ସେ କେଟା ପଚାରିଛି, କର୍ଣ୍ଣ ବାଇ ସଂଲଗ୍ନ ବାହୁ 13 ବାଇ 5। ପିଲେ, ତମେ 6ଟା କଲ ଖର୍ଚ୍ଚ କରିଦଉନ। ସିଲିଣ୍ଡରର ଆୟତନର 2 ଗୁଣକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ କଣ ମିଳିବ? ପିଲେ, ଇଏ ଦେଖୁଛ ସିଲିଣ୍ଡର ଦେଖାଯାଉଛି ନା ନାହିଁ? ସିଲିଣ୍ଡରର ଆୟତନ କେମିତି ବାହାରେ? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍। ଆଧାର ହେଲା ବୃତ୍ତଟା, ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍, ତାର 2 ଗୁଣ।
ଦୁଇ ଗୁଣକୁ କୋଉଥିରେ ହରିବା? ପାର୍ଶ୍ୱ ପୃଷ୍ଠ ତଳ ଦ୍ୱାରା। ପାର୍ଶ୍ୱଟା କେମିତି ମିଳିବ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ 2 pi r, 2 pi r into h। ସବୁ କଟିଗଲା, ବାକି ରହିଲା ଭୂମିର ବ୍ୟାସାର୍ଦ୍ଧ। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସଂଖ୍ୟାର ମାଧ୍ୟମାନ କେତେ? ସମ୍ପ୍ରସାରିତ ସଂଖ୍ୟା କୋଉଠୁ ଆରମ୍ଭ ହେବ? ଏକରୁ ନା ଶୂନରୁ? ୟେସ୍, ଶୂନରୁ। ପ୍ରଥମ ସମ୍ପ୍ରସାରିତ ସଂଖ୍ୟା 0, ଦ୍ୱିତୀୟଟା, ତୃତୀୟଟା 2, ଚତୁର୍ଥଟା 3, ପଞ୍ଚମଟା 4, ତାହେଲେ ସପ୍ତମଟା 6, ତାହେଲେ 70ତମଟା, ୟେସ୍, 69, ତାହେଲେ ଏନ୍ ତମଟା, ୟେସ୍, n minus 1। ଏବେ ମାଧ୍ୟମରେ କିଛି ନାହିଁ, ଏପିରେ ଅଛି ନା? ଏପିରେ ଥିଲା ମାଧ୍ୟମରେ ଡାଇରେକ୍ଟ ପ୍ରଥମ ପଦ ମିଶାଣ ଶେଷ ପଦ, ଜିରୋଟା 0 plus n minus 1 by 2 ହେଲା, ଜିରୋଟା ବୋଲି ଦେଇଦେଉନ। ଓକେ, n minus 1 by 2। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ପୁରୁଣା କୋଶ୍ଚିନ୍ ପିଲା ହେଇଗଲାଣି, ବେଶୀ ସମୟ ନେବାନି। ଏ ଗୋଟେ ରେଖାଖଣ୍ଡଟିଏ କଲେ ହେଲା, ଏବି ରେଖାଖଣ୍ଡକୁ ଜ୍ୟା ନେଇ କେତେ ବୃତ୍ତ ଅଙ୍କନ କରିହେବ? ବହୁବାର କହିଲେଣି। ତ ସିମ୍ପଲି ସମଦ୍ୱିଖଣ୍ଡ କରିଦିଅ। ସମଦ୍ୱିଖଣ୍ଡ ଉପରେ ଏଇଟା ହେଲା ମଧ୍ୟବିନ୍ଦୁ, ଆକୁ ଓ ଦିଅ, ଓ କୁ କେନ୍ଦ୍ର, ଓ କୁ ବ୍ୟାସାର୍ଦ୍ଧ ନେଇକିରି ବୃତ୍ତ ବୁଲେଇଲେ ଉପରକୁ ଯେତିକି ତଳକୁ ସେତିକି ହେଲା। ବାକି ଆରି ଉପରେ ସମଦ୍ୱିଖଣ୍ଡ ଉପରେ ଏଠି ମନେକର ଏବି ଛାଡ଼ିଦିଅ, ସେ ଓ1 ନେଇକିରି ୟାକୁ ବ୍ୟାସାର୍ଦ୍ଧ ନେଇକିରି ବୁଲେଇବା, ଏଟା R1 ହେଇଯିବ। ତାହେଲେ ବୃତ୍ତଟା ଉପରକୁ ପଳେଇବ। ତାହେଲେ ଓ କେନ୍ଦ୍ର ବିଶିଷ୍ଟ ବୃତ୍ତର ଏକ ଜ୍ୟା ହେଉଛି ଏବି, ଓ1 କେନ୍ଦ୍ର ବିଶିଷ୍ଟ ବୃତ୍ତର ଏକ ଜ୍ୟା ମଧ୍ୟ ଏବି। ସେମିତି ଆମେ ପ୍ରମାଣ କରିପାରିବା ହେଲେ ସମଦ୍ୱିଖଣ୍ଡ ଲମ୍ବ ଉପରେ ଅସଂଖ୍ୟ ବିନ୍ଦୁ ଅଛି, ତେଣୁ ଅସଂଖ୍ୟ ବୃତ୍ତର ଜ୍ୟା ଏବି ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ହେଲେ ତ୍ରିକୋଣମିତିର ମୂଳ ଜିନିଷ ଗୁଡ଼ାକ ଆମେ ବର୍ଷ ଆରମ୍ଭରେ ଆଲୋଚନା କରିଥିଲେ। ଚୁମ୍ବକରେ ମନେ ପକେଇ ଦଉଛି। ଏଇଟା ପିଲା ଆମର କରିଛେ ଅର୍ଦ୍ଧବୃତ୍ତଟିଏ, ଆମ ପ୍ରୋଟ୍ରାକ୍ଟର ଚିତ୍ର ଦେଖୁଛେ, ହେଲା ଅର୍ଦ୍ଧବୃତ୍ତ। ତ ପିଲେ ମତେ କୁହ, ଏଠି ଗୋଟେ କ'ଣ କରୁଛି? ଏଟା ପ୍ରାୟ କେତେ? 70 ଡିଗ୍ରୀ। 70 ଡିଗ୍ରୀ ଥିଲାବେଳେ ଏଇଟା ଥିଲା ପି, ଏଇଠୁ ଏତିକ ଥିଲା ବି, ନୁହେଁ କି? କର୍ଣ୍ଣ ତ ସମାନ। 70ରୁ 50କୁ କମେଇଲେ, 50 କମେଇଲା ବେଳକୁ କ'ଣ ହଉଛି? ପି କମୁଛି, ସମ୍ମୁଖୀନ ବାହୁ କମୁଛି, ବି ସେମିତି ବଢି ବଢି ଗଲାଣି, ହେଲା। ତ ଆହୁରି କମିଲେ, ଯେତେ କମୁଛି, କିଏ କମୁଛି? କମିବା ସହିତ କମୁଛି ପି, ହେଲା। ସେମିତି ବଢେଇ ବଢେଇ ଗଲେ, 50 ଥିଲେ 50 70 ଗଲେ ବଢୁଛି ପି। 90 ଡିଗ୍ରୀ ବେଳକୁ ପି ଆସିକି ପୁରା ଏଚ୍ ସାଥିରେ ସମାନ ହେଇଯିବ। ଥିଟା 90 ଡିଗ୍ରୀ ହେଲେ ବେଶୀ ସ୍ପିଡ ହେଇଗଲା, ହଉ ଚଳେଇ ଦିଅ ଯେ ପିଟା ବଢି ବଢିକିରି ଏଚ୍ ସହିତ ସମାନ ହେଇଗଲା, ଆଉ ବିଟା ଏଡ଼େଟା ଥିଲା, ପୁଣି କମିଲା, ପୁଣି କମିଲା, ପୁଣି କମିଲା, ବି କମି କମିକିରି ଜିରୋ ହେଇଗଲା, ହେଲା। ଏ କଥା ମନେ ରହିଲା, ଥିଟା 90 ବେଳେ ପିଟା ଏଚ୍ ସହିତ ସମାନ, ବି ଜିରୋ ହେଲା। ଅର୍ଥାତ୍ sin 90 P by h 1, cos 90 b by h ମାନେ 0 by h, tan 90, tan 90 ବୋଇଲେ p by b। ହରରେ ହରରେ 0 ଆସିଲା ହରରେ, ଓକେ। Cot 90, cot 90 ହେଲା 0 by p, yes, 0। Sec 90 ହେଲା। ତ ପିଲେ sec 90 ଆମର b by h, 0 by h, 0 by h 0। Cosec 90 sin ର ଉଲ୍ଟାଟା। ଆଉ ପିଲେ ଏମିତି ଆମେ 90 ରେ ବାହାର କରିପାରିବା ଏବଂ ତମର ଯାହା ଦେଇଛି ଉପଯୁକ୍ତ ସମସ୍ତ ହେଲା, ଏ ଉତ୍ତର ଆମେ କରିପାରିବା। ତର୍ତର ହେଲେ ପିଲେ କଣ ହବ? ଆମେ ଦେଖ, ଆମର sec 90, sec 90 ହଉଛି କେତେ? Sec ହେଲା h by b, ମାନେ h by 0। H by 0 କେତେ? ସଂଜ୍ଞା ନାହିଁ, ହେଲା। Tan 90 ର ସଂଜ୍ଞା ନାହିଁ, sec 90 ର ମଧ୍ୟ ସଂଜ୍ଞା ନାହିଁ, ଏ ଯୋଡ଼ାଏ ସଂଜ୍ଞା ନାହିଁ।
ଜିରୋରେ ଆମେ ପାଇଯିବା, କଟ୍ ଆଉ କୋସେକକୁ ପାଇଯିବା। ତେଣୁକରି ଉପଯୁକ୍ତ ସମସ୍ତ ହେଉଛି ଉତ୍ତର। ତ ପିଲେ, ପ୍ରଶ୍ନ ଦେଇଛି, sin alpha plus beta is equal to root 2 minus 1 ହେଲେ cosec alpha plus beta କେତେ? ପିଲା ହଠାତ୍ କରି ଉତ୍ତର ଦେଉଛନ୍ତି, ଏ କହୁଛି ଆଲଫା ପ୍ଲସ୍ ବିଟା ଆମର ପଢ଼ା ହେଇଛି, ପଢ଼ା ହେଇନି, ଆ ଭିତରେ ତ ପଢ଼ା ସରିଲାଣି, ମୁଁ ଜାଣିଛି ହେଲା। କିନ୍ତୁ ଏଇଟା ଆଲଫା ପ୍ଲସ୍ ବିଟା ଜାତୀୟ କୋଶ୍ଚିନ୍ ନୁହେଁ। ଏଇଟା ତୁମେ ଏ ପଢୁନ, ସାଇନ୍ ଏ ସମାନ √2 ମାଇନସ୍ 1 ହେଲେ କୋସେକ୍ ଏ କେତେ ହେଲା? କୋଉଟା ମାନେ 1 ବାଇ ସାଇନ୍ ମାନେ 1 by root 2 minus 1। ତାକୁ ଟିକେ ଆମକୁ ଆଉଁସିବାକୁ ପଡ଼ିବ। ହରରେ ଅଛି root 2 minus 1, root 2 plus 1 ଗୁଣିଲେ, ଏଠି ମଧ୍ୟ ଗୁଣିଲେ ରୁଟ୍ 2 ପ୍ଲସ୍ 1। ତ ଫାଇନାଲି କେତେ ହବ? Root 2 minus 1, root 2 plus 1, a square minus b square। 2 minus 1 କେତେ? 2। ତ ରୁଟ୍ ଟୁ ସ୍କୋୟାର 2 ମାଇନସ୍ 1, 1, ଇଏ ହେଲା √2 plus 1। Final ରହିଲା କେତେ? √2 plus 1। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ଏ କୋଣଟା ବି କୋଣ ସହିତ ସମାନ ହେଲେ ପରିସ୍ଥିତି, ଏ ପରିସ୍ଥିତି ଆମେ ଦେଖିଛେ, କରି କରି ଆସିଲେଣି। ଏ କୋଣ ବି କୋଣ ସହିତ ମାନେ ଏଇ ଜାଗାରେ ହବ, ଏଇଟା ଏ, ଏଇଟା ବି, ଏ କୋଣ ଦିଟା ସମାନ ଆଉ ସି କୋଣ ଡି କୋଣ, ସି କୋଣ ଡି କୋଣ ଇଏ ସମାନ। ମାନେ ଆକୁ ପକେଇଦବା 80 80, ଆକୁ ପକେଇ ଦିଅ 100 100। ଓ କଣ ହେଲା? ଡେଫିନେଟଲି ଟ୍ରାପିଜିୟମ ପ୍ରମାଣ ଆମେ କରିଛେ। ପିଲେ, sec plus tan is equal to 5 by 4 ହେଲେ tan ର ମୂଲ୍ୟ ପଚାରିଛି। ଆମେ ପୁରା ଗଛ ଉପରେ ଆରମ୍ଭ କଲେ, ସୂତ୍ର ଲେଖିଛେ, sec square a minus tan square a is equal to 1। ଦେଖ, sec plus a square minus b square whole into sec a minus tan a କେତେ ହେଲା? ଇଏ ହେଲା 1। ଏଥିରୁ ଏଇ ଗୁଡ଼ାକର ମୂଲ୍ୟ ଦେଇଛି କେତେ? 5 ବାଇ 4। ଏ ପ୍ଲସଟା ଦେଇଛି 5 ବାଇ 4, ତାହେଲେ ମାଇନସଟା କେତେ ହବ? ଏଥିରେ କେତେ ଗୁଣିଲେ 1 ହବ? ଡେଫିନେଟଲି 4 ବାଇ 5 ହେଲା। ତାଠୁ ସ୍ପିଡିଆ ହେଲେ ଆମେ ଇଏ ଲେଖିବା ଯେ sec plus tan a is equal to 5 by 4, sec a minus tan a ଅନେକ is equal to 4 by 5। ପିଲେ, tan ର ମାନ ପଚାରିଛି, ଗାର ପକାଅ, ଦିଅ ଫେଡ଼ି, sec କଟିଲା, tan ରହିଲା। ହେଲା, 2 tan a କୁ କେତେ ହେଲା? ସେପଟେ ମିଶାଅ, 2 tan a କୁ କେତେ? ପ୍ଲସ୍ ଗଲା 20 ହେଲା, 25 25 16, 25 10 35, 35 6 41। ଇଏ ହେଲା ଯୋଡ଼ିଏ tan a କୁ, ତେଣୁ ଗୋଟିଏକୁ ହେଲା ଖାଲି tan ଟା କେତେ ହେଲା? 41 S by 40। Answer ଅଛି ତ? ଦେଖ, ଅଛି। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ 20 ସେମି ଦୀର୍ଘ ଚାପ ହେଲା। ଏ ଯୋଉ ବୃତ୍ତକଳାଟା ଦେଖୁଛେ, ଏହି ବୃତ୍ତକଳାଟିର କ୍ଷେତ୍ରଫଳ କେତେ? ଘାଣ୍ଟିବାନି କୁଆଡ଼େ, ଡାଇରେକ୍ଟ ସୂତ୍ର କହିବେ କୁହ। ଆଉ ପାରୁନ ତ କାନ ଘୋଡ଼େଇକି ଶୁଣ। ହାଫ ଏଲ୍ ଆର୍ ପଢ଼ି ନାହିଁ ନା, ତ୍ରିଭୁଜ ଭଳିଆ ଦେଖାଯାଉଛି। ହେଲା, ହାଫ ଏଲ୍, ଏଲ୍ କେତେ? 20, ଆର୍ ହେଲା 10, 10 ଦଶା 100 ସେମି ସ୍କୋୟାର ହେଲା। ଏକାଥର ଶେଷ। 21 ସେମି ଉଚ୍ଚତା ବିଶିଷ୍ଟ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ଏ ତ୍ରିଭୁଜର ଉଚ୍ଚତା କେତେ ଦେଇଛି? 21। ଉଚ୍ଚତାରେ ଆମେ କଣ ବାହାର କରିବା? ବାହୁ ଦେବୀ ଚଟପଟ ଦେବି, ଛଡ଼େଇଦେବି। ଆରେ, ସେ ଯାହା ପଚାରିଛି ସେଇଠୁ ଯିବା। ପଚାରିଛି ବୃତ୍ତର ବ୍ୟାସାର୍ଦ୍ଧ କେତେ, ବାହୁ ସମ୍ପର୍କ କିଛି ନାହିଁ। ତ୍ରିଭୁଜର ଉଚ୍ଚତା ସହିତ ବୃତ୍ତର ବ୍ୟାସାର୍ଦ୍ଧ ଡାଇରେକ୍ଟଲି ରିଲେଟେଡ ହେଲା। ତ ଦେଖ, ତାହେଲେ ଇଏ ଥିଲା ବ୍ୟାସାର୍ଦ୍ଧ ବୋଲି, ଏଠୁ ଏତିକ ମଧ୍ୟ ଗୋଟିଏ ବ୍ୟାସାର୍ଦ୍ଧ। ଏଠି ଗୋଟେ ଇ ନାଁ ଦେଇଦେଉଛି, ଇ ଏ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, ସରି ହେଲା। ତାହେଲେ ହେଲେ କଣ ହବ ନା, ଇଏ 21 ଥିଲା, ବୃତ୍ତର ବ୍ୟାସାର୍ଦ୍ଧ 7। ଆଉ ସବୁ କଥାର ପ୍ରମାଣ କହିକି ମତେ ହଇରାଣ କରନ୍ତି। ଗୋଟେ ଚୋପା ଛଡ଼ଉଛ ଧରିକି। ହଉ ରୁହ, ହଉ ହେଲା। ଆଉ ସମବାହୁ ତ୍ରିଭୁଜ ପିଲେ ଏଇଠି ଟାଣିଦେଲି।
ହେଲା, ସ୍ପର୍ଶ ବିନ୍ଦୁ ଆମେ ଟାଣିଦେଲି, କ'ଣ ହେଲା? ଏକ୍ସ, ଏଇଟା 90 ଡିଗ୍ରୀ ଆସିଗଲା, ଦେଖିପାରୁଛ ପିଲା? ଯୋଉ ସମବାହୁ ତ୍ରିଭୁଜ ଥିଲା, ଏଇଟା 30 ଡିଗ୍ରୀ ଅଛି ନା? ଇଏ 30, ଇଏ 90, ଇଏ 60। ତ୍ରିକୋଣମିତିର ଯେତେ ସୂତ୍ର ପଢିଛ ପ୍ରମାଣ କର। କେତେ ଆର ହେଇଯିବ ନା? ଇଏ ଆର ହେଇଗଲା 30 ସାମ୍ନାଟା, ତ୍ରିଭୁଜର କର୍ଣ୍ଣ 2 ଆର, 2 ଆର ତ ଅଛି ଆଉ, ମାନେ ଆମେ ତ ନେଇଛେ, ପ୍ରମାଣ ତମେ ପଚାରିଥିଲ, ହେଲା, ପ୍ରମାଣ ପଚାରିଥିଲ। ଏଇଟା ଆର ହେଲେ ଏଠି 2 ଆର, 30 ସାମ୍ନାରେ ଆର, 90 ସାମ୍ନାରେ 2 ଆର, ସାଇନ୍ 30 ପକଉଛି ମ, ହେଲା, ନିଜେ ପକା, ବାହାରି ପାରିବ। ଓକେ, ତ ପିଲେ, ଏଇ ଚିତ୍ରରେ ଚିହ୍ନିତ ଏ କୋଣ ମାନେ BAC କୋଣ ABC କୋଣ ସହିତ ସମାନ। ଆଉ କଣ ଦେଇଛି? BD 5 ସେମି, CD 4 ସେମି ହେଲେ AC କେତେ? ପିଲେ, ଆମେ ପ୍ରମାଣ ବି କରିଥିଲେ, ଡିଡକ୍ସନ ବି କଷିଥିଲେ, ହେଲା। ତ ଆଉ ଟିକେ ମନେ ପକେଇ ଦଉଛି, ଦେଖ, ଏ ସମାନ ବ୍ୟବହାର କରିବା କରିଦେଲେ। ତ୍ରିଭୁଜ ଦିଟା, ତ୍ରିଭୁଜ ଦିଟା ଏସି ବୋଧେ, ହଁ, ଏଇ ଏଡିସି କି ନିଅ। ଏଡିସି ରେ ପିଲେ, ABC ତ୍ରିଭୁଜ, ଏଡିସି ତ୍ରିଭୁଜ ସହିତ ମୂଳ ତ୍ରିଭୁଜକୁ ସଦୃଶ କର, ଏସି ତା ଦେହରେ ଆସିବ। ଏଡିସି ରେ ଏ ମୂଳର କଣ ହବ ଆମେ ଜାଣିନି। ଏଡିସି ର ଡି, ଡିଟା ମୂଳର ଏ ସହିତ ସମାନ ହେଲା। ଏଡିସି ର ଡି, ଏଡିସି ର ସି ସିଏ ମୂଳ ତ୍ରିଭୁଜର ସି ସିଏ, ତୃତୀୟଟା ଡବଲ ଡି ସି। ଇନଡାଇରେକ୍ଟଲି କିଏ ରହିଲା? ଆଉ ମୂଳ ତ୍ରିଭୁଜର ଡି ରହିଗଲା। ଜାଣି ହଉନି? ଦେଖ, କିଛି ନାହିଁ, ମନେକର ଏଇଟା ପକେଇଲି, ଏଇଟାକୁ 40 ଡିଗ୍ରୀ, ଏଇଟାକୁ 45 ଡିଗ୍ରୀ, ତାହେଲେ ଇଏ କେତେ ହେଲା? 85 ଡିଗ୍ରୀ। ତ ଏଇଟା ଗଲା 85, ବୁଝିଲ ତ? ଏବେ ଇଏ 85, ଇଏ 40 ଗଲା, କେତେ ଗଲା? 125। 125 ଗଲା, କେତେ ରହିଲା? 125 ଗଲେ ଆଉ 55 ଖଣ୍ଡ ହବ ହେଲା। ତାପରେ ଇଏ ଗଲାଣି କେତେ? 85। 85 ଗଲେ ଇଏ 85, ଇଏ 55 ଗଲାଣି, ଇଏ ହେଲା। କରିକି କରିପାରିବ, ଛାନିଆ ହବନି, ପ୍ରଶ୍ନକୁ ଆସ। ତେବେ ଇଏ ପିଲେ ଆସିଲା ପରେ ଆସିଲା କେତେ ନା AD by AB, AD by AB is equal to CD, CD by AC ହେଲା, is equal to କେତେ? AC by BC, AC by BC। ଏଇଠି ପିଲା ମିଳିଲା AC square ହଉଛି BC into CD। AC square ମିଳିଲା BC into CD। ତ BC ହେଲା 5 4 9, CD ହେଲା ଦେଖାଯାଉନି, CD ହେଲା 4, ତାର ରୁଟ ଓଭରଟା କେତେ? 3 ଦୁଗୁଣେ 6 ହେଇଗଲା ତ? ଦେଖ ତମେ, ଦିଟା ବିସି ସହିତ ସମାନ୍ତର। ତାପରେ କଣ ଦେଇଛି ନା ଏଡିଟା ବିଡିର ଦ୍ୱିଗୁଣ। ଏଡିଟା ବିଡିର ଦ୍ୱିଗୁଣ ମାନେ ବିଡିଟା ହଉଛି ଏକ ଗୁଣ, ଏଗୁଡ଼ା ଏକ ଗୁଣ, ଏଗୁଡ଼ା ହେଲା ଦ୍ୱିଗୁଣ ଏଡିଟା ହେଲା। ତ ପିଲା, ମତେ ଏଡି ବାଇ ଏଡି କେତେ ଲାଗିଲା? ଏଡି ବାଇ ଏଡି ଦେଖ, ଏଡି ହେଲା, ଓକେ, କେତେ ଆସିଲା? ଏଡି ବାଇ ଏଡି ଆସିଲା 2/3। ଏଗୁଡ଼ା କେତେ କାଟିବ, 2/3 ଆସିଲା। ପିଲେ, ଇଏ ତ ସଦୃଶ ତ୍ରିଭୁଜ, ADE ABC ସଦୃଶ ତ୍ରିଭୁଜ। ମତେ ଖାଲି ଡାଇରେକ୍ଟ ଆନ୍ସର ପଚାର। ADE ତ୍ରିଭୁଜର କ୍ଷେତ୍ରଫଳ ବାଇ ABC ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଦେଖିବ ସେମାନେ କହିଦିଅ। ୟେସ୍, ବାହୁର ବର୍ଗାନୁପାତ 4ରେ 9 ହେଲା। ତ ୟାର କ୍ଷେତ୍ରଫଳ ଯଦି 4 ଗୁଣ ହବ, ତାହେଲେ ଏବିସି ର କ୍ଷେତ୍ରଫଳ ହବ 9 ଗୁଣ। ଅର୍ଥାତ୍ ତଳକୁ ଏଇ ଯୋଉ ଟ୍ରାପିଜିୟମଟା ରହିଲା, ତା କ୍ଷେତ୍ରଫଳ ହଉଛି କେତେ? ୟେସ୍, ମିଳିଦେଲା ହେଲା 5 ଗୁଣ। ସେଇଆ ଦେଇଛି ଯେ ଏଡିଇ ତ୍ରିଭୁଜର କ୍ଷେତ୍ରଫଳ ମାନେ 4 ଗୁଣ, 4 ଗୁଣକୁ 36 ହେଲେ ହେଲା। ଏଇଟା ପଚାରିଛି, 4 ଗୁଣକୁ 36, 1 ଗୁଣକୁ 9, 9 ପଞ୍ଚା 45 ବର୍ଗ ସେମି ହେଲା। ହେଇଗଲା ତ 45 ସେମି ସ୍କୋୟାର। ପିଲା, ଏ ଯୋଉ ଚିତ୍ରଟି ଦେଇଛି, ତାର ନାଁ ଗୁଡ଼ା ଦେଇନି ହେଲା। ଏକ୍ସ ଏ ୱାଇ ହେଲା C Z B, C Z B।
ହେଲେ ପ୍ରଶ୍ନଟା ତମେ ଯଦି ଭଲ ଭାବରେ ପଢିବ, ଏ ଏକ୍ସ ବି ଚାପ ମାନେ ଏଇଠୁ ଏ ପର୍ଯ୍ୟନ୍ତ ସମାନ ବି ଜେଡ ସି ଏଠୁ ଏ ପର୍ଯ୍ୟନ୍ତ ସମାନ ଏ ୱାଇ ସି ଏ ଖଣ୍ଡଟା ସବୁ ସମାନ, ସବୁ ସମାନ ମାନେ ସବୁ କେନ୍ଦ୍ରରେ 120 ଡିଗ୍ରୀ। ଏ କଥା ଗଲା। ତା ସହିତ ଦେଇଛି କଣ? ଏ ଏକ୍ସ ଜ୍ୟାଟା ଯାହା ଜ୍ୟା କଥା ଏକ୍ସ ଜ୍ୟା, ଏ ୱାଇ ଜ୍ୟା ବି ସେଇଆ, ବି ଜେଡ ଏ ବି ସେଇଆ, ସି ଜେଡ ସେ ବି ସବୁ ସମାନ ହେଲା। ଏ ସବୁଗୁଡ଼ା ସମାନ। ଆଚ୍ଛା, ଏ ଚାପଟା ଏ ଚାପଟା ସହିତ ସମାନ ଥିଲା ଏ ୱାଇ ସି ସହିତ, ଏ ଏକ୍ସଟା ଏ ୱାଇ ସହିତ ଗଲା ଭାରି, ଅବଶିଷ୍ଟ କିଏ ରହିବ? ଏଇ ଯୋଉ ଜାଗାଟା କଥା କହୁଛ, ବି ଏକ୍ସ ଜ୍ୟା କଥା ଆସିବ, ବି ଏକ୍ସ ୱାଇ ସି ପଳେଇ ଆସିବ। ତ ପିଲାମାନେ ଏମିତି ଯଦି ତୁଳନା କରିଯିବା ତେବେ ଇଏ ଗୋଟେ ସୁଷମ ଷଡ଼ଭୁଜ ଆସିବ। ଯୋଉ ସୁଷମ ଷଡ଼ଭୁଜର ଆମେ ଜାଣିଛେ କଣ, ଏଟା କେନ୍ଦ୍ର, କେନ୍ଦ୍ର ହେଲେ ସେ ଦେଇଛି ଇଏ 6 6 ଦେଇଛି ତ, ଇଏ 6, ଇଏ 6, ଇଏ 6, ସବୁ 6 ଆସିବ। ସବୁ 6 ଆସିଲେ ପଚାରିଛି ଏ ଜେଡ କେତେ? ୟେସ୍, 12। ହେଲେ ଶେଷ କ୍ୱେଶ୍ଚିନ୍ଟା ମଧ୍ୟ ସେଇ ବୃତ୍ତାନ୍ତର ଲିଖିତ ସୁଷମ ଷଡ଼ଭୁଜ କଥା ପଡ଼ିଛି ହେଲା। ତ ଆମେ ଦେଖିବା, ଏ ସଂଖ୍ୟା ଗୁଡ଼ା ଲେଖିଦେବା। ବୃତ୍ତାନ୍ତର ଲିଖିତ ସୁଷମ ଷଡ଼ଭୁଜ ଆମେ ଜାଣିଲେ ଇଏ ସବୁ ଗୁଡ଼ାକ ଏଠି ଟାଣିଲେ ସାଇଜ ନ ହେଇପାରେ, ତଥାପି ଦେଖିବା, କର୍ମ କରୁଛେ ଆଉ କଣ, ବେଶୀ କଥା ହେଲା ହବ। ଓକେ, କର୍ଣ୍ଣଟା ଟାଣିଦେଲି। ଆମେ ଜାଣିଲେ କେନ୍ଦ୍ରଟି କେତେ ଡିଗ୍ରୀ କଣ କଲା, ଏ ତ ସବୁ ସମାନ, ମାନେ ଇଏ ଆର, ଇଏ ଆର, ଇଏ ଆର, କୋଣ କେତେ? 60 ଡିଗ୍ରୀ, ସମବାହୁ ତ୍ରିଭୁଜ। ଆର କ୍ଷେତ୍ରଫଳ ମଧ୍ୟ ଆମେ ଆଲୋଚନା କରୁଥିଲେ ଅତୀତରେ ଯେ 6ଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କରୁଥିଲେ, ସେଟା ବୁଝିପାରିଲି ଆଜି। ପ୍ରତ୍ୟେକ ବାହୁ ବୃତ୍ତଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? ବୃତ୍ତଠାରେ ମାନେ କେନ୍ଦ୍ରରେ କି ନୁହେଁ ତ? କେନ୍ଦ୍ର ତ 60 ଡିଗ୍ରୀ କରେ। ତ ନେଇକି ସେଠି ଏଟା କୋଉଠି ଯୋଗ କର, ଏଠି ଯୋଗ କରିଦଉନ, ଏରେ ଏରେ ଯୋଗ କରିଦିଅ, ଏଠି କେତେ ହବ କହିପାରୁନ? ତାହେଲେ ଅଲଗା ଜାଗା ଯୋଗ କରୁନ, ଏଠି ଗୋଟେ ପୁରା ନିହାତି ଅଲଗା ଜାଗା ଯୋଗ। ଏବେ କୁହ କେତେ ହବ? ୟେସ୍, 60ର ଅଧାଟା ଟିକେ ଥିବ। ତାହେଲେ ଇଏ 30, ଇଏ ବି 30 ଥିବ, ଏକା ଚାପର ଅନ୍ତର୍ଲିଖିତ କୋଣ। ତାହେଲେ ବୃତ୍ତାନ୍ତର ଲିଖିତ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ବୃତ୍ତଠାରେ 30 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଦେବୀ ଚଟପଣ ଧରି ମୁଣ୍ଡ ଟୁକାରିଆ ଛଡ଼େଇ ନେବି। ଏଇଟା ଠିକ, 30 ଡିଗ୍ରୀଟା ଠିକ। ତା ବାଦେ ଅଛି କଣ ନା ଏପଟେ ହେଲା ପିଲା, ଏ ଚିତ୍ରଟା ଆଉଥରେ କରିଦଉଛି ହେଲା। ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ ଆଉଥରେ ପିଲେ କରିଦଉଛି। ଆମେ ଏଇ ପର୍ଯ୍ୟନ୍ତ ଗଲେଣି, ଏଇଟା ହେଇଗଲା 30 ହେଲା। ତାହେଲେ ଏଠି ଯଦି ଯୋଗ କରିବି, ଏଇଟା ବୃତ୍ତ ପୃଷ୍ଠ ନୁହେଁ କି? ହେଇଗଲା ବୃତ୍ତାନ୍ତର ଚତୁର୍ଭୁଜ। ଏଇଟା 30 ଗଲା ମାନେ ୟେସ୍, 180 ମାଇନସ୍ 30 150 ହେଲା। ତେଣୁ 30 ଡିଗ୍ରୀ ବା 150 ଡିଗ୍ରୀ। ଓକେ, ବୁଝିଗଲ ପିଲେ? 16ଟି ଯାକ ପ୍ରଶ୍ନକୁ ଶେଷ କଲି। ପିଲେ, ମୁଁ ଜାଣିପାରୁଛି 1 ନମ୍ବରଟା ଟିକେ ଅବୁଝା ରହିଲା ଯେ ପ୍ରମାଣଟା ବିଂଶଭୁଜର ସୂତ୍ର ମନେ ରହିଗଲା, n whole into n minus 3 by 2, ଯୋଉ ସୂତ୍ର କର୍ଣ୍ଣ ସଂଖ୍ୟା, ଏଇଟା ଆମେ ବୁଝିଗଲେ। ତା ପ୍ରମାଣଟା ଆଉ ଥରେ ପିଲେ ଭାବିବା ଯେ କହୁଛି 5 ଜଣ ସାଙ୍ଗକୁ ଡାକିଲେ କରମର୍ଦ୍ଦନ ସଂଖ୍ୟା ଗଣିଲେ ତାହା ହେଉଛି 4 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି। ସେମିତି ଯଦି 19ଟା ବିନ୍ଦୁଗାମୀ ସରଳରେଖା ସଂଖ୍ୟା, ସରି 20ଟା ବିନ୍ଦୁଗାମୀ ସରଳରେଖା ସଂଖ୍ୟା 1 ଠାରୁ 19 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି କେତେ? 1 ଠାରୁ 19 ପର୍ଯ୍ୟନ୍ତ 19 ଇଣ୍ଟୁ 20 ବାଇ 2। ତାକୁ ଏନ୍ କୁ ନେଲେ ହେଲା, ଏନ୍ କୁ ନେଲେ ମଧ୍ୟ ସେ ସେଇଆ ଆସିବ, ଏନ୍ ଏଇଟା ଆସିବ, ଏନ୍ ପର୍ଯ୍ୟନ୍ତ n minus 1 by 2 ଆସିବ। ଆସିଲା ପରେ ପିଲେ ଇଏ ତା ଦେହରୁ ଖାଲି ବାହୁ ସଂଖ୍ୟାଟା ଫେରିବାର ଅଛି। ପୁରା ଛନ୍ଦା ଛନ୍ଦି ହେଇକିରି ସମତଳ ଦିହରେ ଏତିକି ରହିବେ, ଏତିକି ବାହୁ ମୋଟରେ ଥିବେ, ତା ଦେହରୁ 20 ମାଇନସ୍ କରିଦେବାର ଅଛି। ହେଲେ ଏ ପ୍ରସଙ୍ଗ ହେଉଛି ନିଜେ 15 ମିନିଟ ପ୍ରସଙ୍ଗ, ଯେତେ ଗପିଲେ ବି ସାରିବନି ହେଲା। ଖାଲି ସୂତ୍ର ମନେ ରଖିନିଅ। କର୍ଣ୍ଣ ସଂଖ୍ୟା ହେଲା n whole into n minus 3 by 2। Next ଭିଡ଼ିଓରେ ପୁଣି ତମମାନଙ୍କ ସହିତ ଆମେ 16 ତାରିଖର କୋଶ୍ଚିନ୍ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।